ଜୟ ଜଗନ୍ନାଥ। ଆଜି ଆମର ଅହୋଭାଗ୍ୟ, ସୌଭାଗ୍ୟ, ମହାଭାଗ୍ୟ, ଆମେ କଟକ ଜିଲ୍ଲା ଉରାଳି ବାମନ କ୍ଷେତ୍ର ମହାପ୍ରଭୁଙ୍କ ଚରଣରେ ଆଜି ଆଶ୍ରିତ ହୋଇ ଉପବେଶନ କରିଛେ ମହାପ୍ରଭୁଙ୍କ ପାଖରେ। ଯେଉଁ ମହାପ୍ରଭୁଙ୍କର ଦୟା ନହେଲେ ବ୍ରହ୍ମା ମଧ୍ୟ ତାଙ୍କ ଦର୍ଶନ ପାଆନ୍ତି ନାହିଁ, ଯେଉଁ ମହାପ୍ରଭୁଙ୍କର କୃପା ନହେଲେ ଶିବ ମଧ୍ୟ ଦର୍ଶନ ପାଆନ୍ତି ନାହିଁ। ବ୍ରହ୍ମା ଡାକୁଥାନ୍ତି ମଣିମା ମଣିମା, ଶିବ କହୁଛନ୍ତି ଗୁହାରି ଶୁଣିମା। ଏମନ୍ତ ଯେଉଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କେ ଗଣି ପାରଇ ଆକାଶ ତାରା, କେ ଗଣି ପାରଇ ବରଷା ଧାରା, କେ ଗଣି ପାରଇ ସିନ୍ଧୁ ଲହରୀ, କେ ଗଣି ପାରଇ ସମୁଦ୍ର ବାଲି, କେ କହି ପାରିବ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା। ଯେଉଁ ମହାପ୍ରଭୁଙ୍କ ମହିମାର ସୀମାକୁ ଶେଷ ମହେଶ ଦିନେଶ ଗଣେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ସୁଭେଦ ବତାବେ, କହିପାରନ୍ତି ନାହିଁ, କହିପାରନ୍ତି ନାହିଁ, କହିପାରନ୍ତି ନାହିଁ। ଯାହାଙ୍କ ଛାମୁରେ ସରସ୍ୱତୀ ବୀଣାଯନ୍ତ୍ର ବଜାଉଛନ୍ତି, ଯାହାଙ୍କ ପାଦ ମହାଲକ୍ଷ୍ମୀ ମଞ୍ଚାଳନ କରୁଛନ୍ତି, ଯାହାଙ୍କ ପାଖରେ କୁବେର ଦଣ୍ଡଛତ୍ର ଧାରଣ କରିଛନ୍ତି, ଯାହାଙ୍କ ପାଖରେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା, ଏମନ୍ତ ଯେଉଁ ମହାପ୍ରଭୁ ତାଙ୍କ କୃପାର କରୁଣାକୁ ପାଥେୟ କରି ଆଜି ଆମକୁ ଆସି ତାଙ୍କର ଦର୍ଶନର ଲାଭ ମାତ୍ର ଦେଇଛନ୍ତି। ପ୍ରଭୁର କୃପା, ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ମାଧବ ସେବ୍ୟ ହେବାକୁ ଚାହାନ୍ତି ନାହିଁ, ମହାପ୍ରଭୁ ସବୁବେଳେ ସେବକମାନଙ୍କୁ ପାଖରେ ରଖିଥାନ୍ତି। ସେହିଭଳି ଆଜି ଦୁଇ ଜଣ ସେବକଙ୍କର ସାନ୍ନିଧ୍ୟ ପାଇ ଆମେ ମଧ୍ୟ ନିଜକୁ କୃତାର୍ଥ ମନେ କରୁଛୁ। ଏ କ୍ଷେତ୍ରର ଯିଏ ଠାକୁର ରାଜା ଅଛନ୍ତି, ଆଦ୍ୟ ସେବକ ଅଛନ୍ତି ଶ୍ରୀଯୁକ୍ତ ଚକ୍ରଧର ମହାରଣା, ଯିଏକି ଗଜପତିଙ୍କର ପ୍ରତିନିଧି ସ୍ୱରୂପ ଏ କ୍ଷେତ୍ରରେ ବାମନ କ୍ଷେତ୍ରରେ ପ୍ରଭୁଙ୍କର ସେବା କରୁଛନ୍ତି। ଆପଣ ରଥରେ ଦେଖନ୍ତି ବାମନ, କୁହାଯାଇଛି ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେ ତ୍ୱଂ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ବାମନ ରୂପରେ ଦର୍ଶନ କଲେ ଜୀବନ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏଠି ତ ମହାପ୍ରଭୁ ବାମନ ରୂପରେ ବିଦ୍ୟମାନ ଅଛନ୍ତି। ଆଜି ଆମେ କାହିଁକି ଆସିଛୁ ଏ କ୍ଷେତ୍ରକୁ, ରୋମମୂଳ ଟାଙ୍କୁରି ଉଠିବ। ଆଜି ଏକ ଦିବ୍ୟ ଅନୁଭୂତି। ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ କୁମାର, ପ୍ରଦ୍ୟୁମ୍ନ ବାବୁ ମୋର ବାମ ପାର୍ଶ୍ୱରେ ବସିଛନ୍ତି, ମହାପ୍ରଭୁଙ୍କ ସେବା କରନ୍ତି। ଦେଖନ୍ତୁ, ପ୍ରାରବ୍ଧ ଅନୁସାରେ ଅଦୃଷ୍ଟ ଦୁଃଖ ସୁଖ ଦିଏ, ଅନ୍ୟ ଦୋଷୀ ବା ନ ଯୋଗାଏ। ଏ ଡାହାଣ ହାତଟି କୌଣସି କାରଣରୁ ବ୍ୟାଧିଯୁକ୍ତ ହେଇଗଲା, ଡାହାଣ ହାତଟି କାମ କଲାନି, ହାତ ଉପରକୁ ଉଠିଲାନି, କଷ୍ଟ ହେଲା, ଚଳପ୍ରଚଳ ହେଲା, ହେଇପାରିଲା ନାହିଁ। ପ୍ରଭୁଙ୍କ କରୁଣା ଅନୁସାରେ, ପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ଇଏ ବାମନ କ୍ଷେତ୍ରରୁ ପହଞ୍ଚିଗଲେ ଗୋଗଳ ଶନି ମନ୍ଦିର ବାଞ୍ଛାବଟ। ଯେଉଁ ବାଞ୍ଛାବଟରେ ପହଞ୍ଚି ଯିବା ଦ୍ୱାରା ଏବଂ ସେ 21 ଦିନ ଧରି ଆମିଷ ଖାଇଲେ ନାହିଁ, ଆମିଷ ତ ସେ ଖାଆନ୍ତି ନାହିଁ, 21 ଦିନ ନିଷ୍ଠାରେ ରହିଲେ, ଭକ୍ତିରେ ରହିଲେ, ସମର୍ପିତ ଭାବରେ ରହିଲେ। ତାଙ୍କୁ ମଧ୍ୟ ମୁଁ କହିଥିଲି, ତମେ ଏଠି ବ୍ରହ୍ମଦଣ୍ଡର ସ୍ପର୍ଶ ନିଅ, ମହାପ୍ରଭୁଙ୍କୁ ଚିନ୍ତା କର, ଏବଂ ଧୀରେ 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 ସମ୍ପୂର୍ଣ୍ଣ ରୂପେ ସିଏ ରୋଗମୁକ୍ତ ହେଇଗଲେ। ଯେଉଁ ହାତଟି 4 ବର୍ଷ ଧରି ଉଠୁନଥିଲା, ଚିନ୍ତା କରନ୍ତୁ, କଟକରେ ଅନେକ ଡାକ୍ତର ଦେଖେଇଛନ୍ତି କିନ୍ତୁ ରୋଗମୁକ୍ତ ହେଇପାରୁନଥିଲେ। ମହାପ୍ରଭୁଙ୍କ କୃପାରେ ବ୍ରହ୍ମଦଣ୍ଡର ସ୍ପର୍ଶରେ 7 ପାଳି ଭିତରେ ହାତଟି ସମ୍ପୂର୍ଣ୍ଣ ଉପରକୁ ଉଠିଗଲା, ପୀଡ଼ାମୁକ୍ତ ହେଇଗଲେ। ଆଜି ପ୍ରଦ୍ୟୁମ୍ନ ମାମୁ ଓଡ଼ିଶାବାସୀଙ୍କୁ ବ୍ରହ୍ମଦଣ୍ଡର ମାହାତ୍ମ୍ୟ କହିବେ। ସେ ବ୍ରହ୍ମ ହେଉଛନ୍ତି ଜଗନ୍ନାଥ। କିଏ କହୁଛି ଦଣ୍ଡ ବ୍ରହ୍ମଦଣ୍ଡ ନୁହେଁ? ଆରେ ଯୋଉ ବ୍ରହ୍ମ ସର୍ବତ ସ୍ଖଳିତଂ ବ୍ରହ୍ମ, ବ୍ରହ୍ମ ସବୁଠି ଅଛି, ଅଣୁରୁ ପରମାଣୁ ପର୍ଯ୍ୟନ୍ତ ବ୍ରହ୍ମ ଅଛି, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ବ୍ରହ୍ମ ବ୍ୟାପିକିରି ଅଛନ୍ତି। ତାହେଲେ ଦଣ୍ଡ ଭିତରେ ରହିବାରେ ତାଙ୍କର ଅସୁବିଧା କ'ଣ ଅଛି? ଯୋଉ ବ୍ରହ୍ମଶକ୍ତି ଯୁକ୍ତ ଦଣ୍ଡକୁ ସ୍ପର୍ଶ କରିବା ମାତ୍ରେ 4 ବର୍ଷ ଧରି ଉଠୁନଥିବା ହାତଟି ଉପରକୁ ଉଠିଗଲା। ତାର ଲୋମଟାଙ୍କୁରା ଅନୁଭୂତି ଭାବଗଦଗଦ ଚିତ୍ତରେ ଦେଖନ୍ତୁ କିଭଳି ସେ ଭାବ ବିହ୍ୱଳ ହେଇଯାଉଛନ୍ତି। କାରଣ ଯିଏ ଭକ୍ତ କୃଷ୍ଣ କଥା ଶୁଣିଲେ ସେ ନିଶ୍ଚିତ ଭାବ ବିହ୍ୱଳ ହେଇଯିବ। ସେ ଅନୁଭୂତି ଆମକୁ ପ୍ରଦାନ କରିବେ।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ବେହେରା, ମୋ ଘର ଉରାଳି, ବାମନ କ୍ଷେତ୍ର ଉରାଳି ଆମ ଘର। ଏଠି ମୋ ହାତ ଟିକେ ବହୁତ ପେନ୍ ହେଉଥିଲା, ଉପରକୁ ଉଠେଇବାକୁ ବହୁତ କଷ୍ଟ ହେଉଥିଲା। ମୁଁ ଔଷଧ ଖାଉଥିଲି ବାହାରେ, କିନ୍ତୁ କିଛି ଲାଭ ହେଲାନି। ବାବାଙ୍କର ଥରେ ୟୁଟ୍ୟୁବରେ ଦେଖିଲା ବାବାଙ୍କର ଇଏ ଦଣ୍ଡ ସ୍ପର୍ଶ କରିବା ଦ୍ୱାରା, ବ୍ରହ୍ମଦଣ୍ଡ ସ୍ପର୍ଶ କରି ରୋଗ ମୁକ୍ତ ହେଉଥିବା ଖବର ପାଇ ମୁଁ ଯାଇଥିଲି ସେଠିକି। 7ଟା ଶନିବାର ଯାଇଛି। 7ଟା ଶନିବାର ଯିବା ଫଳରେ ମୁଁ ବହୁତ ଉପକୃତ ହେଇଛି। ବର୍ତ୍ତମାନ ହାତ ବି ଉଠେଇ ପାରୁଛି, କିଛି ମୋର ଅସୁବିଧା ନାହିଁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଯୋଉମାନେ କହୁଛନ୍ତି ବ୍ରହ୍ମଦଣ୍ଡକୁ ନେଇ ତର୍କ ବିତର୍କ, ଦେଖନ୍ତୁ କିଭଳି 4 ବର୍ଷ ଧରି ପଡ଼ିଥିବା ହାତ ଉଠୁଛି। ଉଠେଇଲା ତ? ଉଠା, ଦେଖନ୍ତୁ କ୍ୟାମେରା ସାମ୍ନାରେ, 4 ବର୍ଷ ଧରି ଉଠୁନଥିବା ହାତ ଆଜି ମୁଁ ଉଠୁଛି, ମହାପ୍ରଭୁଙ୍କ ସାମ୍ନାରେ ବସିଛନ୍ତି। କୁହନ୍ତୁ।
ତାପରେ ମୋର ନିଷ୍ଠା ରହିବାକୁ ପଡ଼ିଲା ମୋତେ 21 ଦିନ ଆଇଁଷ ଖାଇବେନି।
ଏବଂ ନୀତି ନିୟମ ଟିକେ ରହିବାକୁ ପଡ଼ିଲା। ତାପରେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲି। ତଥାପି ଯେଉଁ ଜିନିଷ ଯେଉଁଗୁଡ଼ା ସେ ଛୋଟ ମୋଟ ହୁଏ, ସେଗୁଡ଼ା ସବୁ ଅଲଗା ଜିନିଷ। ତାପରେ ବି ମୁଁ ଅନ୍ୟ କିଛି ଲୋକମାନଙ୍କୁ ନେଇକି ଯାଇଛି, 4-5 ଥର ଯାଇଛି, 5 ଥର ଯାଇଛି ବୋଧେ, 12 ଥର କୁଆଡ଼େ ଯାଇଛି। ସେଠି ବହୁତ ଲୋକ ବ୍ରହ୍ମଦଣ୍ଡ ଦ୍ୱାରା ଟ୍ରିଟମେଣ୍ଟ ଭଲ ହେଇକି ଯାଉଛନ୍ତି ଏବଂ ସେଠି ବହୁତ ଲୋକ କହୁଛନ୍ତି ଏଇଟା ମିଛ, ସେଇଟା ବ୍ରହ୍ମଦଣ୍ଡ ଆମ କତିରେ ଅଛି, ଇଏ ଅଛି, ଗୋଟେ ଗାଲୁଆ ମଲା କଥା ସବୁ କହୁଛନ୍ତି। ବ୍ରହ୍ମଦଣ୍ଡ ଯେଉଁ ଜିନିଷ, ସେଇ ଜିନିଷ ଆମେ ବାବାଙ୍କ ପାଖରେ ଥିବାଟା ନିଶ୍ଚିତ ଭାବରେ ମୁଁ ଦେଖିଲି ଏବଂ ଅନ୍ୟ ଲୋକମାନଙ୍କର ସେବାରେ ବି ଲାଗିବା ତାହା ବି ଦେଖିଲି ଏବଂ ନିଜେ ମୁଁ ମଧ୍ୟ ଉପକୃତ ହେଲି। ବର୍ତ୍ତମାନ ମୁଁ ଏଇ ମାଧ୍ୟମରେ କହିବି, ଯାହାର ଦେହ ଅସୁସ୍ଥ ଅଛି ବା ଯେକୌଣସି ରୋଗ ଅଛି, ସେମାନେ ଯାଇ ବାବାଙ୍କର ପାଖରେ ପହଞ୍ଚି ବ୍ରହ୍ମଦଣ୍ଡ ସାହାଯ୍ୟରେ ରୋଗ ନିରୂପଣ ହେଇଯାଆନ୍ତୁ, ଭଲ ହେଇଯିବ। ଭଲ ହେଉଛି, ଠାକୁରଙ୍କର କୃପାରେ ସମସ୍ତ ଲୋକ ଭଲ ହେଇଯାଉଛନ୍ତି। ଆଉ ଅନ୍ୟମାନେ ଯେଉଁଗୁଡ଼ା ଗାଲୁଆ ମାଲୁଆ ଗପୁଛନ୍ତି, ତାଙ୍କ କଥା ନ ଶୁଣି ଆପଣମାନେ ଯାଆନ୍ତୁ ଏବଂ ଉପକୃତ ହୁଅନ୍ତୁ। ଜୟ ଜଗନ୍ନାଥ।
ଇଏ ବ୍ରହ୍ମଦଣ୍ଡ ପ୍ରଭାବରେ ରୋଗମୁକ୍ତ ହେଉଛନ୍ତି। ଆଜି ପ୍ରଦ୍ୟୁମ୍ନ ଡାକିଛନ୍ତି ଏବଂ ଆଜିର ବିଶେଷ ଆକର୍ଷଣ, ବିଶେଷ ଅନୁଭୂତିପୂର୍ଣ୍ଣ ବାର୍ତ୍ତା ପ୍ରଣାମ। ମୁଁ ଅନୁଭବ ବ୍ରହ୍ମଦଣ୍ଡ ଯେଭଳି ଅନୁଭୂତିଟା ପ୍ରଦ୍ୟୁମ୍ନ ବାବୁ କହିଲେ, ସେଭଳି ଇଏ କ୍ଷେତ୍ରର ଯେଉଁ ଚକ୍ରଧର ବାବୁ କିଭଳି ଭାବରେ ଆସି ଇଏ ପ୍ରଭୁଙ୍କ ସେବା ଦାୟିତ୍ୱରେ ନେଲେ, ଯିଏକି ଗଜପତି ରାଜାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଜଗନ୍ନାଥଙ୍କୁ ନେଇ ତାଙ୍କର କ'ଣ ଅନୁଭୂତି ଅଛି, ସେ ଓଡ଼ିଶାବାସୀକି, ବିଶ୍ୱବାସୀକି ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ପ୍ରଣାମ। ଆପଣମାନଙ୍କ ସମ୍ମୁଖରେ ମୋତେ କହିବାର ସୁଯୋଗ ମିଳିଥିବାରୁ ମୁଁ ଠାକୁରଙ୍କ ପାଖରେ ଏବଂ ବାବାଙ୍କ ପାଖରେ ମୁଁ ଚିରକୃତଜ୍ଞ। କଥା ହେଲା, ମୁଁ ତାଙ୍କର ଯେତେକ ଅନୁଭୂତି ଅଛି ଆମ ପ୍ରଦ୍ୟୁମ୍ନ ବାବୁଙ୍କର, ସେ ନିଜେ ଯାଇଥିଲେ, ଅନ୍ୟ ରୋଗୀମାନଙ୍କୁ ନେଇକି ଯାଇଥିଲେ। ବହୁତ ଅନୁଭୂତି ତାଙ୍କର ଅଛି, ନିଜର ରୋଗ ଭଲ ହେଇଛନ୍ତି ଏବଂ ଅନ୍ୟାନ୍ୟ ରୋଗୀମାନଙ୍କୁ ମଧ୍ୟ ଭଲ ହେବାର ସେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି। ସେସବୁ ଶୁଣିକିରି ସେ ଆଜି ମୋତେ ତାଙ୍କ ବିଷୟରେ ବର୍ଣ୍ଣନା କରୁଥିଲେ ଏବଂ ତାଙ୍କର କେତେକ ପ୍ରବଚନ ବାବାଙ୍କର ମଧ୍ୟ ମୁଁ ଶୁଣିବାର ସୁଯୋଗ ପାଇଲି। ଯାହା ହଉ, ମୋତେ ଖୁସି ଲାଗୁଛି ଏବଂ ମୋର ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ଆଗରେ କହୁଛି ଯେ ଆମ ଠାକୁର ସମସ୍ତଙ୍କୁ ଦୟା କରନ୍ତୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଯାଇକି ସେ ସାହାଯ୍ୟଟା ନିଅନ୍ତୁ। ଯଦି ଆମେ ଗୋଟେ ସୁଯୋଗ ପାଇଛେ, ଯଦି ଆମେ ଏଇଭଳିଆ ଚାନ୍ସ ଗୋଟେ ଆମକୁ ମିଳିଛି ଜୀବନରେ, ଆମେ ସେ ସୁଯୋଗଟାକୁ ନିଶ୍ଚୟ ନେବା। ଏବଂ ମୋର କହିବା କଥା, ସମସ୍ତଙ୍କୁ ଅନୁରୋଧ କରିବା କଥା, ଏଇ ଯେଉଁ ସୁବିଧାଟା ଆମେ ପାଇଛେ ବର୍ତ୍ତମାନ, ଆମ ଅଭିଜ୍ଞତାଟାକୁ ଆମେ କାର୍ଯ୍ୟରେ କାହିଁ ନ ଲଗେଇବା? ଏବଂ ଯଦି ଭଲ ହେଇକି ଭଲ ସୁସ୍ଥ ଭାବରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରତ୍ୟକ୍ଷ ଭାବରେ ସେ ଯେଉଁ ଠିକଣା କହୁଛନ୍ତି, ଆପଣମାନେ ଯାଇ ଶନିବାର ଦିନ ସକାଳ 6ଟାରୁ 9ଟା ଭିତରେ ପହଞ୍ଚିକି ସେ ସୁଯୋଗ ନିଅନ୍ତୁ ଏବଂ ଆପଣମାନଙ୍କର ଅଭିଜ୍ଞତା ଯାହା ହେବ ତାହା ମଧ୍ୟ ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ପୃଥିବୀ ଲୋକ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲ ହେଇଯାଆନ୍ତୁ, ସମସ୍ତେ ନିରାମୟ ହୁଅନ୍ତୁ ଏବଂ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, ଏହା ଠାକୁରଙ୍କ ପାଖରେ ପ୍ରାର୍ଥନା। ଏବଂ ଶ୍ରୀ ଶ୍ରୀ ଦଧିବାମନଜୀଉ ଯିଏ ଆମର 500 ବର୍ଷର ଠାକୁର ଏଠି ଅଛନ୍ତି ପ୍ରତ୍ୟକ୍ଷ ଭାବରେ ଏବଂ ତାଙ୍କର ଏଠି ଆମ ଅଞ୍ଚଳରେ ସେ ହେଉଛନ୍ତି ଇଷ୍ଟ ଦେବତା, ତାଙ୍କ ପାଖରେ ମଧ୍ୟ ମୋର ପ୍ରାର୍ଥନା ଯେ ଏଇସବୁ ସଦ୍ବୁଦ୍ଧି ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଲୋକଙ୍କୁ ସଦ୍ବୁଦ୍ଧି ଦେଲେ ସେମାନେ ଏଇ ସୁବିଧାଟା ପାଇବେ। ବୋଧେ ଠାକୁରଙ୍କର ଇଚ୍ଛା ହେଲା ତାଙ୍କ ଅଞ୍ଚଳର ଲୋକମାନେ ଯେଉଁମାନେ ସବୁ ବୃଦ୍ଧ ଅଛନ୍ତି, ରୋଗିଣା ଅଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ପାଉଛନ୍ତି, ତାଙ୍କର ଏ କଷ୍ଟର ଲାଘବ ପାଇଁ ବୋଧେ ସେ ଆଜି ବାବାଙ୍କୁ ପ୍ରତ୍ୟକ୍ଷ ଭାବରେ ଏଠିକି ଡକେଇଛନ୍ତି ଏବଂ ଆମେ ସେ ଉପକାରଟା ନିଶ୍ଚୟ ନେବା, ବାବାଙ୍କୁ ଧନ୍ୟବାଦ ଦେବା ଏବଂ ଠାକୁରଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞ ରହିବା।
ଆଜି ଯେଉଁ ଅନୁଭୂତି ପ୍ରଦାନ କରିବା ପାଇଁ ଏ ବାମନ ଭଗବାନ ଆମକୁ ଏଠିକି ଟାଣି ଆସିଛନ୍ତି, ଇଏ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ କହୁଛି, ଏ କ୍ଷେତ୍ରରେ ଯାହା ମୋତେ ଅନୁଭୂତି ହେଲାଣି, ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ ଯେ ଏତେ ଲୋକ ହେଉଛନ୍ତି ଆଶ୍ରମରେ, ଦିନକୁ ଦିନ ବଢ଼ୁଛନ୍ତି, ଲୋକ ସଂଖ୍ୟା କମ୍ ନାହିଁ। କିନ୍ତୁ ମୋ ତରଫରୁ ମୁଁ ନିଜେ ଗୋଟିଏ ଦିନ ଆସି ଏଠି ପ୍ରଚାର ପ୍ରସାର କରେଇ ଏ କ୍ଷେତ୍ରରେ ଗୋଟିଏ ଦିନ ମୋ ତରଫରୁ ବ୍ରହ୍ମଦଣ୍ଡ ଚିକିତ୍ସା ସେବା କରିବି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ଆମ ଆଶ୍ରମ ତରଫରୁ ଏଠି ମଧ୍ୟ ପ୍ରସାଦ ବ୍ୟବସ୍ଥା କରେଇବି। ଏଟାକୁ ମୁଁ ଏ ଜାଗାରେ କହିକିରି ଯାଉଛି। ଠାକୁରଙ୍କର ତ ଦୟା ନିଶ୍ଚିନ୍ତ ଭାବରେ ଅଛି। ଆପଣମାନେ ଓଡ଼ିଶାର ଯେକୌଣସି ସ୍ଥାନରୁ ଆସିଲେ, ଯେଭଳି ପ୍ରଦ୍ୟୁମ୍ନ ବାବୁ ଆଜି ଭଲ ହେଲେ, ଆମକୁ ଡାକିଛନ୍ତି ମନ୍ଦିରକୁ, ଯେଭଳି ଠାକୁର ରାଜା ଗଜପତି ରାଜାଙ୍କର ପ୍ରତିନିଧି ଆମକୁ ଯେଭଳି ଆଜି ଉତ୍ସାହିତ କରିଛନ୍ତି, ତଦନୁରୂପେ ଓଡ଼ିଶାର କୋଣ ଅନୁକୋଣରେ ଯେତେ ରୋଗୀମାନେ ଅଛନ୍ତି, ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ କେବେ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ, ସବୁରି କଲ୍ୟାଣ କରେ କାମନା, ନିବାର ସବୁରି ରୋଗ ଯାତନା, କୁଶଳେ ରୁହନ୍ତୁ ସକଳେ ଭବେ, ଦୁଃଖ ଭାଗି କେହି ନ ଲଭେ। ଇଏ ହେଉଛି ମୋ ଗୁରୁଦେବଙ୍କର ବାଣୀ। ଯେତେ ରୋଗୀମାନେ ଅଛନ୍ତି, ଆପଣ ପୀଡ଼ା କଷ୍ଟ ପାଉଛନ୍ତି, ଆପଣ ଆସିବେ କଟକର ଓମ୍ପି ଛକ ଆସିବେ, କଟକ ଓମ୍ପି ଛକରୁ ଜଗତସିଂହପୁର ଆସିବେ, ଜଗତସିଂହପୁରରୁ ଆପଣ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡ଼ିବ ଗୋପାଳପୁର ଛକ। ସେଇ ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର ପଚାରି ଆସିବେ। ପ୍ରତ୍ୟେକ ଶନିବାର ଦିନ ସକାଳ 6ରୁ ଦିନ 9ଟା ପର୍ଯ୍ୟନ୍ତ ଚିକିତ୍ସା ହେଉଛି। ଏବଂ ଆଜି ଗୋଟିଏ ଚମତ୍କାର ଘଟିଛି, ଯେଉଁ ଓଡ଼ିଶାର ସୁନାମଧନ୍ୟ କଳାକାର, ସ୍ପଷ୍ଟବାଦୀ, ସତ୍ୟବାଦୀ, ଯିଏ ମୁହେଁ ମୁହେଁ କୁହନ୍ତି, ଯିଏ ଅନୁଭବ ହଉ, ସିଏ ସିଦ୍ଧାନ୍ତ ମହାପାତ୍ର ହଉ, ଯାହା ଯିଏ ହୁଅନ୍ତୁ, କାହାକୁ ଛାଡ଼ନ୍ତି ନାହିଁ, ପଛରେ ନୁହଁ ମିଡ଼ିଆ ସାମ୍ନାରେ କୁହନ୍ତି, କହିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଯେତେବେଳେ ସେ ଶୁଣିଲେ ଯେ ଅନ୍ୟମାନେ କହୁଛନ୍ତି ବ୍ରହ୍ମଦଣ୍ଡ ଭୁଲ ଭୁଲ ବୋଲି, ସିଏ ଆଜି ତାଙ୍କ ଅନୁଭୂତି ତ ଆପଣମାନଙ୍କୁ ଅନେକ ଥର କହିଛନ୍ତି, ବର୍ଷାରେ ଓଦା ହେଇଛନ୍ତି, ତାଙ୍କ ଡ୍ରାଇଭର ଆଜି ନଥିଲା, ଡ୍ରାଇଭର ନଥିବା ହେତୁ ବାଇକ୍ ଆଣି ବର୍ଷାରେ ଓଦା ହେଇ ଓଦା ସରସର ହେଇ ଆସି ପହଞ୍ଚିଛନ୍ତି। ତାଙ୍କର ଅନୁଭୂତି, ଭାବଭରା ଅନୁଭୂତି କହିବେ ଓଡ଼ିଶାବାସୀକି, କ'ଣ କହିବେ ଓଡ଼ିଶାବାସୀ ବୁଝିବେ।
ଜୟ ଶ୍ରୀ ଜଗନ୍ନାଥ। ଆଜି ଯେଉଁ ସ୍ଥାନରେ ଆମେ ବସିଛେ, ଏଇଟା ହେଲା ଜଗନ୍ନାଥଙ୍କର ମୂଳ ସ୍ଥାନ। ଯେଉଁ ସ୍ଥାନରେ ଆମେ ବସିଛେ ସେଇଟା ହେଉଛି ଦଧିବାମନ କ୍ଷେତ୍ର ଏବଂ ଏଠି ଗଜପତି ମହାରାଜା ଆସିକି ୟାକୁ ଆରମ୍ଭ କରିଥିଲେ। ଏବଂ ମୁଁ ସେଦିନ ମୁଁ ଭାଗ୍ୟବାନ ଯେ ମୁଁ ଏଠି ଗୋଟିଏ ଅଂଶ ବିଶେଷ ଗୁଣ୍ଡୁଚି ମୂଷା ଭଳିଆ ହୋଇଥିଲି ସେଦିନ। ଆଉ ଆଜି ମୁଁ ଯେତେବେଳେ ଶୁଣିଲି ପ୍ରଭୁ ଆସିଛନ୍ତି, ମୁଁ ଯାହାକୁ ମାନୁଛି, ମୁଁ ସିଡ଼ିଏରୁ ବର୍ଷା ସତ୍ତ୍ୱେ ଆସି ପହଞ୍ଚିଲି ଏଇଥିପାଇଁ ଯେ ଯେଉଁମାନେ କହୁଛନ୍ତି ଯେ ବ୍ରହ୍ମଦଣ୍ଡ ଭୁଲ, ଯଦି ଭୁଲ, ମୁଁ ଯଦି ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ, ଯେଉଁ କଥା ଅଛି, ମୁଁ ନିଜେ ମୋ ସ୍ତ୍ରୀର ସୋମବାର ଅପରେସନ୍ ହେଇଥିଲା, ଏଇଟା ବାରମ୍ବାର କହିଛି ଚ୍ୟାନେଲରେ, ଏଇ ଯେ ଗ୍ୟାରେଣ୍ଟେଡ଼ ତାଙ୍କର ମଳକଣ୍ଟକ ଭଲ ହେଇକି ଏବେ ଭଲ ହେଇକି ଅଛନ୍ତି। ଏବଂ ତା ସହିତ ଜଣେ ମୋର ଦୂର ସମ୍ପର୍କୀୟ ଭଉଣୀ, ସିଏ ବି ତାଙ୍କର କିଡ଼ନୀ ଫେଲର ହେଇଥିଲା, ସିଏ ଭଲ ହେଇଛନ୍ତି। ତା ସହିତ ମୋର ଫିଲ୍ମଟି ଯେଉଁ ହଜିଯାଇଥିଲା ବାଜି ବାଜି ବାବାଜୀ, ସେ ମିଳିଛି। ତ ମୁଁ ତିନୋଟି କଥା, କାରଣ ଆମେ ଏଇ ସ୍ୱାର୍ଥପର ଦୁନିଆରେ ଯଦି ସ୍ୱାର୍ଥରେ ଟିକେ ବାଧା ଲାଗିଲା, ଆମେ ଯାହା ନାହିଁ ତାହା କହିବା। କିନ୍ତୁ ମୁଁ ଏତିକି କହିବି ଯେ ମୁଁ ଶାରଦା ବାବାଙ୍କୁ ଗୁରୁ ମାନିଛି ଏବଂ ଶୁଣିଲି ଯେତେବେଳେ ସିଏ ଆସିଛନ୍ତି ଏଇଠିକି, ମୁଁ ଦୌଡ଼ିକି ଆସିଲି। ଏବଂ ଏତିକି କହିବି, ବ୍ରହ୍ମଦଣ୍ଡକୁ ଯେଉଁମାନେ ଭୁଲ ମାନୁଛନ୍ତି ସେ ଥରେ ଆସିକି ନିଜେ ପରୀକ୍ଷା କରନ୍ତୁ, ନିଜେ ନ ଆଇଲେ ହେବ ନାହିଁ। ଯେଉଁମାନେ ବହୁ ପରୀକ୍ଷିତ ହେଇଛନ୍ତି ସେମାନେ ନିଜେ କହୁଛନ୍ତି, କାହିଁକି ନା ସେଠି ଜଗନ୍ନାଥଙ୍କ ଆବିର୍ଭାବ ସହିତ ଶନିଙ୍କ ଆବିର୍ଭାବ ଅଛି। ତେଣୁକରି ମୁଁ ଏତିକି କହିବି ଓଡ଼ିଶାବାସୀକି, ଆପଣ ଥରେ ନିଜେ ଆସନ୍ତୁ। କାରଣ ମୁଁ ଦେଖନ୍ତୁ ବାରମ୍ବାର ଆସୁଛି, ବାରମ୍ବାର ଆସୁଛି, ବର୍ଷାରେ ଓଦା ହେଇକି ଏଇଥିପାଇଁ ଆସିଲି ଯେ ଗୋଟେ ଯେତେବେଳେ ମିଳିତ ପଜିଟିଭ୍ କଥା ହେବ, ଆଧ୍ୟାତ୍ମିକ କଥା ହେବ, ଆମେ ତ କମର୍ସିଆଲ କଥାରେ ଜୀବନ ସାରା 53 ବର୍ଷ ହେଇଗଲା, ପଇସା ପଇସା ପଛରେ ଧାଇଁକି। କେବଳ ଗୋଟିଏ କଥା ସତ, ଏଇ ଆଧ୍ୟାତ୍ମିକ ମାର୍ଗ ଆଉ ଜଗନ୍ନାଥ ସତ। ଓଡ଼ିଶାରେ ଜଗନ୍ନାଥ ଥିବାରୁ ଆଜି ସେ ବାତ୍ୟା କୁଆଡ଼ୁ ହେଇଗଲା। ଜୟ ଜଗନ୍ନାଥ ଆଜ୍ଞା।
ତେଣୁ ଆଜି ଆମେ ସଂକଳ୍ପ କରିଛୁ, ଓଡ଼ିଶାରେ ଅନେକ ଯେଉଁ ଆମେ ଗୋଟେ ଟ୍ରାଭେଲ ଟୁର୍ କରି ଚିନ୍ତା, ଯେଉଁ ଯେଉଁ ସ୍ଥାନରେ ସବୁ ରୋଗୀମାନେ ଆରୋଗ୍ୟ ହୋଇଛନ୍ତି ଦୁରାରୋଗ୍ୟ ବ୍ୟାଧିରୁ, ତେଣୁ ସେ ସ୍ଥାନରେ ପହଞ୍ଚି ବ୍ରହ୍ମଦଣ୍ଡର ଭିଡ଼ିଓ ବନେଇବା ପାଇଁ। ଇଏ ଜାଗା ସମ୍ପର୍କରେ ମଧ୍ୟ ମାଳିକାରେ ପଦଟିଏ ଲେଖିଥିଲେ ମହାପୁରୁଷ, ବାମନ କ୍ଷେତ୍ରରେ ଲୀଳା ପ୍ରକଟିବ, ଭକ୍ତ ହେବେ ମେଳା ମେଳା, ଦିନ ଅଚ୍ୟୁତର କାମନା ପୂରିବ, ଶୂନ୍ୟରେ ଦେଖିବ ଲୀଳା। କହିଲେ ବାମନ କ୍ଷେତ୍ରରେ ଲୀଳା ପ୍ରକଟିବ, ଭକ୍ତ ହେବେ ମେଳା ମେଳା, ଦିନ ଅଚ୍ୟୁତର କାମନା ପୂରିବ, ଶୂନ୍ୟରେ ଦେଖିବ ଲୀଳା।
ଏ ସ୍ଥାନରେ ଦିନେ ମେଳା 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 ଭେଳା ଭେଳା ସଦୃଶ ଭକ୍ତମାନେ ଆସି ଏକତ୍ରିତ ହେବେ, ସନାତନ ଧର୍ମରେ ଦୀକ୍ଷିତ ହେବେ, ସନାତନ ଧର୍ମର ଧ୍ୱଜା ଜଗତରେ ଉଡ଼ିବ। ସନାତନ ସନାତନ ହିଁ ସତ୍ୟ, କେବଳ ଯେ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ସର୍ବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜି। ଯେଉଁ କଥାଟି ମାଳିକା ଲେଖା ଅଛି, ଦିନ ଆସିବ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ, ନାରାୟଣ ରଖ, ନାରାୟଣ ରଖ। ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ। ଏହା ହିଁ ବିଶ୍ୱବାସୀଙ୍କ ନିକଟରେ ଆମର କାମନା, ଆମର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ।